ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଯେ ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ମଇ ମାସ 31 ତାରିଖ, 2022 ମସିହା ମଙ୍ଗଳବାର, ଜ୍ୟେଷ୍ଠ କୃଷ୍ଣପକ୍ଷ ବୃଷ 17 ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 5ଟା ବାଜି 10 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା ବାଜି 17 ମିନିଟ୍। ଚନ୍ଦ୍ରମା ବୃଷ ରାଶିରେ ଅବସ୍ଥାନ କରିଛନ୍ତି। ରାତ୍ର 12ଟା ବାଜି 3 ମିନିଟ୍ ପରେ ମିଥୁନ ରାଶିକୁ ଚଳନ କରିବେ। ତିଥି ପ୍ରତିପଦ ତିଥି, ରାତ୍ର 7ଟା ବାଜି 8 ମିନିଟ୍ ପରେ ଦ୍ୱିତୀୟା ତିଥି ରହୁଛି। ନକ୍ଷତ୍ର ରୋହିଣୀ ନକ୍ଷତ୍ର, ଦିବା 10ଟା ବାଜି 34 ମିନିଟ୍ ପରେ ମୃଗଶିରା ନକ୍ଷତ୍ର ରହୁଛି। ଯୋଗ ଧୃତି ଯୋଗ, କରଣ କିଂସ୍ତୁଘ୍ନ କରଣ ରହୁଛି। ପ୍ରାତଃ 6ଟା ବାଜି 1 ମିନିଟ୍ ପରେ ବବକରଣ ରହୁଛି। ଶୁଭ ସମୟ ଦିବା 9ଟା 11 ମିନିଟ୍ରୁ ଦିବା 11ଟା 35 ପର୍ଯ୍ୟନ୍ତ ରହୁଛି। ପୁନଃ ଦିବା 2ଟା 47ରୁ ଦିବା 3ଟା 35 ପର୍ଯ୍ୟନ୍ତ ରହୁଛି। ରାହୁକାଳ ଦିବା 2ଟା 38ରୁ ଦିବା 4ଟା 14 ପର୍ଯ୍ୟନ୍ତ ରହୁଛି। ରାହୁକାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ ଆଦି ବାରଣ ରହିଥାଏ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର, ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଖାଦ୍ୟରେ ଯଦି ପାଣି କଖାରୁ ବୋଇତାଳୁ ଭକ୍ଷଣ ନ କରିବେ, ତେବେ ସ୍ୱାସ୍ଥ୍ୟ ପକ୍ଷେ ତାହା ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣର ରହିବ। ଆଶା କରୁଥିବା ଦିଗରୁ ଆଜି ଧନପ୍ରାପ୍ତି ହେବାର ଯୋଗ ରହିଅଛି। ପରିବାରରେ ଆନନ୍ଦ ଉଲ୍ଲାସର ସମୟଟିକୁ ଅତିବାହିତ କରିବେ। ନିଜ ବାକ୍ ଚାତୁରତା ଦ୍ୱାରା ବହୁ କାର୍ଯ୍ୟକୁ ସହଜ ଏବଂ ସରଳ କରିବାକୁ ସକ୍ଷମ ହେବେ। ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍ ରହିଛି, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ହି ଭଲ ରହୁଛି। ପରିବାରରେ ସପୋର୍ଟ ମିଳିବ, ଉତ୍ତମ ବୁଝାମଣା ରହିବ। କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ ମଧ୍ୟ କରିପାରନ୍ତି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବାହାରକୁ ଯାତ୍ରା କଲାବେଳେ ମସ୍ତକରେ ସିନ୍ଦୁରର ଟୀକା ଲଗାଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ମାନସିକ କ୍ଷେତ୍ରରେ ମନୋବଳ ବୃଦ୍ଧି ହେବ। ପ୍ରତିଟି କାର୍ଯ୍ୟକୁ ବୁଝି ବିଚାର ଉତ୍ତମ ରୂପେ କରିବାକୁ ସକ୍ଷମ ହେବେ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ନିରୋଳା ପ୍ରାକୃତିକ ପରିବେଶରେ ବୁଲାବୁଲି କରିବାକୁ ମନ ବଳାଇ ପାରନ୍ତି ଏବଂ ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବାର ମନୋବୃତ୍ତି ମଧ୍ୟ ଆସିବ। ପୂର୍ବରୁ କୌଣସି କ୍ଷେତ୍ରରେ ମାନସିକ ଚାପଗ୍ରସ୍ତ ରହିଥିଲେ ସେଗୁଡ଼ିକ ଦୂରୀଭୂତ ହେବ। ନିଜର ଫିଜିକାଲ ଫିଟନେସ୍ ପାଇଁ ବହୁତ ହି ସଜାଗ ରହିବେ। ଯୋଗ, ପ୍ରାଣାୟାମ କିମ୍ବା ଫିଜିକାଲ ଫିଟନେସ୍ ଜିମ୍ ସେଣ୍ଟର ଆଦି ଯୋଗଦାନ କରିପାରନ୍ତି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ଶିବ ଭଗବାନଙ୍କ ପାଖରେ ଶ୍ୱେତପୁଷ୍ପ ଅର୍ପଣ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ଅର୍ଥରାଶି ବ୍ୟୟ ହୋଇପାରେ। ଦୂରଯାତ୍ରା କରିପାରନ୍ତି। ଘରୁ କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ବିଜନେସ୍ ସେକ୍ଟରରେ କିଛି ଅର୍ଥରାଶି ମଧ୍ୟ ନିବେଶ କରିପାରନ୍ତି। ଲଙ୍ଗ୍ ଟର୍ମ ଇନଭେଷ୍ଟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। ଦୂରଯାତ୍ରା କରିବାକୁ ଚାହୁଁଥିଲେ ସେ କ୍ଷେତ୍ରରେ ରହିଥିବା ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ନିମନ୍ତେ ମଧ୍ୟ ଦୂରଯାତ୍ରା କରିପାରନ୍ତି। ବିଶେଷତଃ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ପାଦରେ କୌଣସି ପ୍ରକାର ଆଘାତ ଲାଗିପାରେ। ଦିନର ଶେଷାର୍ଦ୍ଧ ବେଳକୁ କୌଣସି ମାନସିକ କଥା, ମାନସିକ ଚିନ୍ତା ବୃଦ୍ଧି ହୋଇପାରେ ବା କୌଣସି କଥା ଆପଣଙ୍କ ମନରେ ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି କରିପାରେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ପ୍ରବାହିତ ନଦୀ ସ୍ରୋତରେ ଯଦି କିଛି ମୁଗ ଡାଲି ପ୍ରବାହ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ହି ଭଲ ରହିବ। ଆଶା କରୁଥିବା ଦିଗରୁ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। କର୍ମକ୍ଷେତ୍ରରେ ଲାଭବାନ ହେବା ସହିତ ଆୟ ବୃଦ୍ଧିର ଯୋଗ ରହିଅଛି। ଉଚ୍ଚ ପଦାଧିକାରୀଙ୍କର ପ୍ରଶଂସା ଲାଭ କରିବେ। କୌଣସି କାର୍ଯ୍ୟ ଅଟକି ରହିଥିଲେ କିମ୍ବା ସମସ୍ୟା ମଧ୍ୟରେ ଛନ୍ଦି ହୋଇଥିଲେ ସେଗୁଡ଼ିକ ଆପଣଙ୍କ ପାଇଁ ସହଜ ସରଳ ହେବ ଏବଂ କାମଟି ସୁରୁଖୁରୁରେ ସମ୍ପାଦିତ ମଧ୍ୟ ହେବ। ନୂତନ ଯୋଜନା ପ୍ରସ୍ତୁତ କରିପାରନ୍ତି। କିଛିଟା ଚେଞ୍ଜେସ୍ ମଧ୍ୟ କରିପାରନ୍ତି। ଦିନରେ ଆଜି ବୁଲାବୁଲି କରି ସମୟ ଅତିବାହିତ କରିବେ। ଆଧ୍ୟାତ୍ମିକ କ୍ଷେତ୍ର ବା ସତ୍ସଙ୍ଗରେ ସମୟ ଅତିବାହିତ କରିପାରନ୍ତି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବାହାରକୁ ଯାତ୍ରା କଲାବେଳେ ମସ୍ତକରେ ଶ୍ୱେତଚନ୍ଦନ ଟୀକା ଲଗାଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବୃଦ୍ଧି ହେବ। ବ୍ୟସ୍ତବହୁଳର ଦିନଟିକି ଆଜି ଅତିବାହିତ କରିବେ। ନୂତନ କାର୍ଯ୍ୟଭାର ହାତକୁ ଆସିପାରେ କିମ୍ବା କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ହୋଇପାରେ।
ଯେଉଁମାନେ କର୍ମ ନିଯୁକ୍ତି ନିମନ୍ତେ ପ୍ରୟାସରତ ରହିଥିଲେ, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ଫେଭରେବଲ୍ ରହିବ। କୌଣସି ଗ୍ରୁପକୁ ମ୍ୟାନେଜ୍ କରିବା ଦାୟିତ୍ୱ ଆସିପାରେ କିମ୍ବା ମିଟିଂକୁ ପ୍ରପରଲି ମ୍ୟାନେଜ୍ କରିବା ଦାୟିତ୍ୱ ହାତକୁ ଆସିପାରେ। ପୈତୃକ ସମ୍ପତ୍ତିକୁ ନେଇକି କିଛି ବାଦ ବିବାଦ ରହିଥିଲେ ସେଗୁଡ଼ିକ ଦୂରୀଭୂତ ହେବ। ପିତାଙ୍କ ସହିତ ଉତ୍ତମ ବୁଝାମଣା ମଧ୍ୟ ରହିବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ରବି ଭଗବାନଙ୍କୁ ଯଦି ତମ୍ବା ପାତ୍ରରେ ଆଜି ମହୁ ମିଶ୍ରିତ ଜଳ ଅର୍ପଣ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣ ରହିବ। ଲକ୍ ଆପଣଙ୍କୁ କିଛିଟା ସପୋର୍ଟ କରିବ। କୌଣସି କାର୍ଯ୍ୟ ଆପଣ ବହୁତ ଦୀର୍ଘ ଦିନ ହେବ ସମସ୍ୟା ମଧ୍ୟରେ ରହିଛି, ବାଧାବିଘ୍ନ ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଅଧିକା ଉତ୍ସାହ ମଧ୍ୟ ବୃଦ୍ଧି ହେବ। ପରିବାରରେ ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ କିଛିଟା ଯୋଜନା ପ୍ରସ୍ତୁତ କରିପାରନ୍ତି। ଆଧ୍ୟାତ୍ମିକ କ୍ଷେତ୍ରରେ ପରିଭ୍ରମଣ କରିବାକୁ ମଧ୍ୟ ଯାଇପାରନ୍ତି। ଦେବାଦେବୀ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିବେ। ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରି ମାନସିକ ଶାନ୍ତି ମଧ୍ୟ ଲାଭ କରିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଛୋଟ ପିଲାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ଉତ୍ସାହପୂର୍ଣ୍ଣ ରହିବ। କର୍ମକ୍ଷେତ୍ରରେ ଅଧିକା ଉତ୍ସାହର ସହିତ କାର୍ଯ୍ୟ କରିବେ। ମାନସିକ କ୍ଷେତ୍ରରେ ମନୋବଳ ବୃଦ୍ଧି ହେବ। ଶିଖିବାର ବହୁ ସୁଯୋଗ ଆସିବ। ମନ ଭିତରେ ଜିଜ୍ଞାସା ବୃଦ୍ଧି ହେବ। କର୍ମକ୍ଷେତ୍ରରେ ପୂର୍ବରୁ କୌଣସି ସମସ୍ୟା ରହିଥିଲେ ଉତ୍ତମ ରୂପେ ବୁଝାମଣା କରି ତାକୁ ସମାଧାନ କରିବାକୁ ସକ୍ଷମ ହେବେ। କିନ୍ତୁ ଆଜି ଯଦି କାହା ସହିତ ଯୁକ୍ତିତର୍କ ନ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ଦିନଟି। ଯାନବାହନ ଚଳାଚଳ କଲାବେଳେ ବିଶେଷତଃ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଅଛି। ହଠାତ୍ କୌଣସି ନିଷ୍ପତ୍ତି ନେବା କିମ୍ବା ଯେଉଁମାନେ ଧାରୁଆ ଅସ୍ତ୍ରଶସ୍ତ୍ରରେ କାର୍ଯ୍ୟ କରୁଛନ୍ତି କିମ୍ବା ଭାରି ଜିନିଷ କାରବାର କରୁଛନ୍ତି, କେୟାରଫୁଲ୍ ରହିବାର ଆବଶ୍ୟକତା ରହିଅଛି। ଦିନଟିକୁ ଶୁଭମୟ କରିବା ନିମନ୍ତେ ଏବଂ ଅଶୁଭତ୍ୱ ଗୁଡ଼ିକୁ ଏଡ଼େଇ ଦେବା ନିମନ୍ତେ ଆଜି ଦିନର ଆରମ୍ଭ ଯଦି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଘାତ ଚନ୍ଦ୍ର ଭୋଗ ହେତୁ ଟିକେ ସତର୍କତା ଅବଲମ୍ବନ କରିବେ। କୌଣସି କାର୍ଯ୍ୟ ଆପଣ ଯଦି କରୁଛନ୍ତି, ଅଧିକା ଆଗ୍ରେସିଭ୍ ମାଇଣ୍ଡ କିମ୍ବା କାହା କଥାରେ ଆସି ନ କରିବାଟା ବେଟର୍ ରହିବ ଏବଂ ନିଜ ଲାଇଫ୍ ପାର୍ଟନର ସହିତ କୌଣସି କଥାକୁ ନେଇକି ଯୁକ୍ତିତର୍କ ନ କରିବାଟା ମଧ୍ୟ ବହୁତ ଭଲ ରହିବ। ଛୋଟ ଛୋଟ କଥାକୁ ନେଇ ମନମାଳିନ୍ୟ ଦେଖାଦେଇପାରେ। ବ୍ୟବସାୟଗତ କ୍ଷେତ୍ରରେ ଯଦି ଅଧିକା ପୁଞ୍ଜି ନିବେଶ କରୁଛନ୍ତି, ସେ କ୍ଷେତ୍ରରେ ବୁଝି ବିଚାରି ଅର୍ଥରାଶି ନିବେଶ କରିବାର ଆବଶ୍ୟକତା ରହିଅଛି। ଅଜଣା ଅଚିହ୍ନା ଲୋକଙ୍କ ସହିତ କୌଣସି ପ୍ରକାର ଡିଲିଂ ଯଦି କରୁଛନ୍ତି, ସେଥିପ୍ରତି ମଧ୍ୟ କେୟାରଫୁଲ୍ ରହିବାର ଆବଶ୍ୟକତା ରହିଅଛି। ମିତ୍ରମାନଙ୍କ ସହିତ ମଧ୍ୟ ଉତ୍ତମ ବୁଝାମଣା ରଖିବେ। ଯେତେବେଳେ କୌଣସି କଥା ଯଦି ଯୁକ୍ତିତର୍କ ଆଡ଼କୁ ଯାଉଛି, ତେବେ ସେ କ୍ଷେତ୍ରରୁ ଆପଣ ଦୂରେଇ ରହିବାଟା ବହୁତ ହି ବେଟର୍ ରହିବ। ଦିନଟିର ଅଶୁଭତ୍ୱ ଗୁଡ଼ିକ ଦୂରୀଭୂତ କରିବା ନିମନ୍ତେ ଏବଂ ଶୁଭତ୍ୱ ପ୍ରାପ୍ତି ନିମନ୍ତେ ଆଜି ଦୁର୍ଗା ମାଙ୍କର ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିରେ ବ୍ୟକ୍ତିବିଶେଷମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସଚେତନ ରହିବେ। ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ସମସ୍ୟା ରହିଥିଲା, ସେଗୁଡ଼ିକୁ ସମାଧାନ ବା ଦୂରୀଭୂତ କରିବା ନିମନ୍ତେ କିଛିଟା ପ୍ରୟାସ କରିପାରନ୍ତି। କର୍ମକ୍ଷେତ୍ରରେ ଅଧିକା ଉତ୍ସାହପୂର୍ଣ୍ଣ ଭାବରେ କାର୍ଯ୍ୟ କରିବେ। ପ୍ରତିଯୋଗିତା ମନୋଭାବ ରହିବ। ଶତ୍ରୁମାନେ ଆପଣଙ୍କୁ ହଇରାଣ କଲେ ମଧ୍ୟ ଆଜି ସେମାନଙ୍କ ଯୋଜନା ବିଫଳ ହେବ। ପ୍ରତିଟି କାର୍ଯ୍ୟକୁ, ପ୍ରତିଟି ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବାକୁ ସକ୍ଷମ ହେବେ। ଲୋନ୍ କରି କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, କୌଣସି ବିଜନେସ୍ ସେକ୍ଟରରେ ଇନଭେଷ୍ଟ କରିବାକୁ ଚାହୁଁଥିଲେ, ଦିନଟି ଆଜି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ବିଶେଷତଃ ଧ୍ୟାନ ଦେବାର ଅଛି। କାହା ସହିତ ବି ଆଜି ଯୁକ୍ତିତର୍କ ନ କରିବାଟା ବହୁତ ହି ବେଟର୍ ରହିବ। ଅକସ୍ମାତ ଆପଣଙ୍କୁ କିଛିଟା ସରପ୍ରାଇଜ୍ ମଧ୍ୟ ମିଳିପାରେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ସ୍ନାନ ସାରି ଯଦି ଓମ୍ ବୃମ୍ ବୃହସ୍ପତି ନମ ଏହି ମନ୍ତ୍ରକୁ ଜପ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିରେ ବ୍ୟକ୍ତିବିଶେଷମାନେ ନିଜ ସନ୍ତାନମାନଙ୍କ କ୍ଷେତ୍ରରୁ ନେଇକି କିଛିଟା ନିଷ୍ପତ୍ତି ନେଇପାରନ୍ତି। ପିଲାମାନଙ୍କର ପାଠ ପଢ଼ାପଢ଼ି କ୍ଷେତ୍ର, ତାଙ୍କ ଏଜୁକେସନ୍, ତାଙ୍କ କ୍ୟାରିୟରକୁ ନେଇକି କିଛିଟା ନିଷ୍ପତ୍ତି ନେଇପାରନ୍ତି। ଯଦି ପାଠପଢ଼ା କ୍ଷେତ୍ରରୁ ନେଇକି ପିଲାମାନଙ୍କ ମନ ଭିତରେ କିଛି କନଫ୍ୟୁଜ୍ ଥିଲା କିମ୍ବା ଉଚ୍ଚଶିକ୍ଷା ନେଇକି କିଛି କନଫ୍ୟୁଜ୍ ଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ଆଜି ସନ୍ତାନମାନେ ଯଶ, ପ୍ରତିଷ୍ଠା, ସମ୍ମାନ ଲାଭ କରିବେ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ପ୍ରତିଟି କାର୍ଯ୍ୟ ଏବଂ ବୁଦ୍ଧିମତ୍ତା ପାଇଁ ଉଚ୍ଚ ପଦାଧିକାରୀଙ୍କର ପ୍ରଶଂସା ଲାଭ କରିବେ। କର୍ମ ନିଯୁକ୍ତି ନିମନ୍ତେ ପ୍ରୟାସରତ ଛାତ୍ରଛାତ୍ରୀମାନେ କିମ୍ବା ବ୍ୟକ୍ତିବିଶେଷମାନେ, ଆପଣଙ୍କ ପାଇଁ ଦିନଟି ଆଜି ବହୁତ ହି ଭଲ ରହୁଛି। ସେ କ୍ଷେତ୍ରରେ କିଛିଟା ଆପଣଙ୍କୁ ଗୁଡ଼୍ ନ୍ୟୁଜ୍ ମିଳିପାରେ। କିନ୍ତୁ ଆଜି ଯେହେତୁ ଆପଣଙ୍କର ଘାତ ବାର ରହୁଛି, କିଛିଟା ବାଧାବିଘ୍ନର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ତେଣୁ ଯଦି ନିଷ୍ପତ୍ତି ନେଉଛନ୍ତି, ତେବେ ବୁଝି ବିଚାରି ମଧ୍ୟ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଅଛି। ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କୁ କିଛିଟା ସରପ୍ରାଇଜ୍ ମିଳିପାରେ। ଲାଇଫ୍ ପାର୍ଟନର ସହିତ ମଧ୍ୟ ଉତ୍ତମ ବୁଝାମଣା ରହିବ। ପୂର୍ବରୁ କୌଣସି ମନୋମାଳିନ୍ୟ ରହିଥିଲେ ସେଗୁଡ଼ିକ ଦୂରୀଭୂତ ହେବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ହନୁମାନଙ୍କ ପାଖରେ ସିନ୍ଦୁର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ପରିବାରରେ ଆନନ୍ଦ ଉଲ୍ଲାସର ସମୟଟିକୁ ଅତିବାହିତ କରିବେ। କୌଣସି ପ୍ରକାର କ୍ଷେତ୍ରରେ ଯଦି ସମସ୍ୟା ରହିଥିଲା ପରିବାରରେ ବା ପରିବାରରେ କୌଣସି ପ୍ରକାର ମନୋମାଳିନ୍ୟ ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। କିଛିଟା ଉନ୍ନତିମୂଳକ କାର୍ଯ୍ୟ କରିବା ନିମନ୍ତେ ପଦକ୍ଷେପ ମଧ୍ୟ ନେଇପାରନ୍ତି। ମାତାଙ୍କର ସ୍ୱାସ୍ଥ୍ୟଗତ କ୍ଷେତ୍ରକୁ ନେଇ ଯଦି ମାନସିକ ଚିନ୍ତା ରହିଥିଲା, ସେଗୁଡ଼ିକ ପ୍ରଶମିତ ହେବ। ଜମି ଜମା ସଂକ୍ରାନ୍ତି ମାଲି ମକଦ୍ଦମାରେ ଜୟଯୁକ୍ତ ହେବେ। ନୂତନ ଜମି କ୍ରୟ କରିପାରନ୍ତି କିମ୍ବା ଜମି ସେଲ୍ କରିବାକୁ ଚାହୁଁଥିଲେ ସେ କ୍ଷେତ୍ରରେ ମଧ୍ୟ କିଛିଟା ଆପଣଙ୍କୁ ସମ୍ବାଦ ପ୍ରାପ୍ତି ହୋଇପାରେ। ଯେଉଁ ରିଏଲ୍ ଇଷ୍ଟେଟ୍ ମାର୍କେଟରେ ଯେଉଁମାନେ କାମ କରୁଥିଲେ, ସେମାନଙ୍କ ପାଇଁ ଦିନଟି ଆଜି ତାଙ୍କ ଫେଭରେବଲ୍ ରହିବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ରାଶି ତେଲର ଦୀପଟିଏ ଜାଳୁଛନ୍ତି ଶନି ଭଗବାନଙ୍କ ପାଖରେ, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ପୂର୍ବରୁ କୌଣସି କଥାକୁ ନେଇ ମନମାଳିନ୍ୟ ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ଚାହୁଁଥିବା ଦିଗରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ପରାକ୍ରମ ବୃଦ୍ଧି ହେବ, କିନ୍ତୁ ଅଧିକା ଆଗ୍ରେସିଭ୍ ମାଇଣ୍ଡ କିମ୍ବା ଓଭର କନଫିଡେନ୍ସ ଆପଣଙ୍କୁ ପଛକୁ ଟାଣିପାରେ। ତେଣୁ ବୁଝି ବିଚାରି କର୍ମକ୍ଷେତ୍ରରେ ଡିସିସନ୍ ନେବାର ଆବଶ୍ୟକତା ରହିଅଛି। ଏବଂ କୌଣସି ହଠାତ୍ କରି କିଛି ଚେଞ୍ଜେସ୍ ଯଦି କରୁଛନ୍ତି କର୍ମକ୍ଷେତ୍ରରେ, ତେବେ ସେ କ୍ଷେତ୍ରରେ ବହୁତ ହି କେୟାରଫୁଲ୍ ରହିବାର ଆବଶ୍ୟକତା ରହିଅଛି। ଉତ୍ତମ ଭୋଜନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ଦିନର ଶେଷାର୍ଦ୍ଧ ବେଳକୁ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ଯଦି ପାଚିଲା କଦଳୀ ପ୍ରସାଦ ରୂପରେ ଅର୍ପଣ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଏହାକୁ ଆପଣ ଆପଣଙ୍କର ଆତ୍ମୀୟ ସ୍ୱଜନ ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ସେମାନଙ୍କ ରାଶି ବିଷୟ ଜାଣି ଉପକୃତ ହୋଇପାରିବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।